ଶୁଣନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଯେଉଁ ପ୍ରକାର ପ୍ରଚାର ପ୍ରସାର କରାଗଲା, ଆମେ ଦେଖୁଛୁ ବର୍ତ୍ତମାନ ତାର 10% ଠିକ୍ ଭଳିଆ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଅନ୍ୟ କିଏ କ'ଣ ଅନୁଭବ କରିପାରିଥାଏ, ଆମେ ଅନୁଭବ କରୁଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ପ୍ରକାର ବସ୍ର ବ୍ୟବସ୍ଥା ଏବଂ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯିବା ପାଇଁ ସେତେବେଳେ ବହୁଳ ପ୍ରଚାର କରାଯାଇଥିଲା ଏବଂ ଭକ୍ତମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ଆପଣମାନେ ପାଦରେ ଚାଲିବେନି, କେବଳ ଗାଡ଼ିରେ ବୁଲିବେ ପୁରୀ ସହରରେ, ତାର ବର୍ତ୍ତମାନ ଅବସ୍ଥା କହିଲେ ନ ସରେ। ବସ୍ କଥା କହୁଛନ୍ତି, ବସ୍ ବର୍ତ୍ତମାନ ଯିଏ ଆସିଲା, ଯେଉଁ ବସ୍ ଆସିଲା, ସେ କେଉଁଠୁ ଆସିଲା, କ'ଣ ଆସିଲା, ତାର ବର୍ତ୍ତମାନ କେହି ତାର ସନ୍ଧାନ ପାଉନାହାନ୍ତି। ବସ୍ କେଉଁଠୁ ଚାଲିବ, କେବଳ କରିଦିଆଗଲା ଯେ ସମଙ୍ଗର ଯେଉଁ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ରହିଛି, ସମଙ୍ଗ ବସ୍ ଷ୍ଟାଣ୍ଡରୁ ଚାଲିବ। କିନ୍ତୁ ସେ ବସ୍ ବର୍ତ୍ତମାନ ସେ ସମଙ୍ଗ ସେଠି ପଡ଼ି ରହିଲା। ତାର ବ୍ୟାଟେରୀ ଚାର୍ଜିଂର ବ୍ୟବସ୍ଥା ସେଠି ମଧ୍ୟ ସେ ଷ୍ଟାଣ୍ଡରେ କିଛି ବ୍ୟବସ୍ଥା ନାହିଁ। ବର୍ତ୍ତମାନ କ୍ଷେତ୍ରରେ ସରକାର ଜାଣୁଛନ୍ତି ଯେ ବର୍ତ୍ତମାନ ମାଳତୀପାଟପୁରରେ ସମସ୍ତ ଟୁରିଷ୍ଟ ବସ୍କୁ ରଖୁଛନ୍ତି, ସେଠୁ ମଧ୍ୟ ବ୍ୟବସ୍ଥା ନାହିଁ ଯେ ବ୍ୟାଟେରୀ ଗାଡ଼ିରେ ସେମାନେ ଆସି ସିଂହଦ୍ୱାର ଓହ୍ଲେଇବେ ବା ସମୁଦ୍ର କୂଳରେ ସେମାନଙ୍କୁ ଛାଡ଼ି ଦିଆଯିବ ବା ବଡ଼ସଂଘ ଛାଡ଼ି ଦିଆଯିବ। ଗୋଟେ ଜିନିଷ କୌଣସି ପ୍ରକାର ନିଷ୍ପତ୍ତି ତା ଶ୍ରୀମନ୍ଦିର ପ୍ରଶାସନ କରିପାରିନି। ଏଇ ନିଷ୍ପତ୍ତି ନେବାର ପାୱାର କାହା ପାଖରେ ଅଛି, କ୍ଷମତା କାହା ପାଖରେ ଅଛି, ତାହା ମଧ୍ୟ ଜନସାଧାରଣ ଜାଣିବା ପାଇଁ ଅକ୍ଷମ। ବର୍ତ୍ତମାନ ଏଠୁ ମାଳତୀପାଟପୁରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବେଙ୍ଗଲୀ ହୁଅନ୍ତୁ, ହିନ୍ଦୁସ୍ତାନୀ ହୁଅନ୍ତୁ, ଯେଉଁ ଓଡ଼ିଶା ବାହାର ଯାତ୍ରୀମାନଙ୍କର ବସ୍ ରହୁଛି, ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଆସୁଛନ୍ତି, ଯେଉଁ ପ୍ରକାର ପଇସା ଦେଉଛନ୍ତି ଅନ୍ୟାନ୍ୟ ଗାଡ଼ିମାନେ, ସେମାନେ ଦଲାଲଗିରି ସେଠି ଯେଉଁ ମାତିଛନ୍ତି, ଅଟୋଠୁ ଧରିକରି ଅନ୍ୟାନ୍ୟ ବସ୍ ବାଲା ସେମାନେ ଯେଉଁ ପ୍ରକାର ମାତିଛନ୍ତି, ସେମାନେ ଏଠି କାନ୍ଦି କାନ୍ଦି ତାଙ୍କ ଦିନ ସରୁନି ସେମାନଙ୍କର। ଯାହା କେତେ ଜଣ ଯାତ୍ରୀ ପଣ୍ଡାଙ୍କର ଗୁମାସ୍ତା ଅଛନ୍ତି, ସେମାନେ କହି ବୋଲି କ'ଣ ଆଣୁଛନ୍ତି, କିନ୍ତୁ ସେଠି ଯାହା ଗୁଣ୍ଡାଜିମ୍ ସେଠି ଯାହା ଚାଲିଛି ବସ୍ରେ, ତାକୁ ନିଜ ସ୍ୱଚକ୍ଷୁରେ ନ ଦେଖିଲେ କେହି ବିଶ୍ୱାସ କରିବେନି। କାହିଁକି ସେ ବସ୍ ସେଠି ପକେଇକି ରଖିଛନ୍ତି? ଯଦି ବସ୍ ଯଦି ନ ଚଲାଉଛନ୍ତି, ତାହେଲେ କାହିଁକି ସେଟା ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିନଥାନ୍ତି? ସେମାନେ ଅନ୍ୟ ସେବାରେ ସେମାନେ ଲଗେଇବେ, ଯଦି ଏଠି ଯାତ୍ରୀ ସେବାରେ ବସ୍ ନ ଲାଗିପାରୁଛି। ଏ କୌଣସି ପ୍ରଶାସନ ତା ଭିତରେ ମୁଣ୍ଡ ଖେଳିବାର ନାହିଁ। କେବଳ ଶ୍ରୀମନ୍ଦିର ଭିତରେ କ'ଣ ହେଲା, ନୀତି ଦେଖ, ନୀତି ଦୌଡ଼ିଲାନି ଦେଖ, ନ କାହିଁ ନ ଦୌଡ଼ିଲାନି, ତା ପ୍ରତି ଇଞ୍ଜେକ୍ସନ ଦିଅ, ତାକୁ ଚାଲ।
କିନ୍ତୁ ଯେଉଁ ବ୍ୟାଟେରୀ ଗାଡ଼ି ସବୁ ଆସିଥିଲା, ତାହା ମଧ୍ୟ ସଠିକ ଭାବରେ
ଶୁଣନ୍ତୁ, ବ୍ୟାଟେରୀ ଗାଡ଼ିର ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ନୂଆ ସରକାରଙ୍କ ପୂର୍ବରୁ ମୁଁ ଖୋଲାଖୋଲି କଥା କହୁଛି ଯେ ଭୁବନେଶ୍ୱରରୁ ଯେଉଁମାନେ ଅଫିସର୍ସ ଆସନ୍ତି, ସେମାନଙ୍କ ପାଇଁ ରିଜର୍ଭ ରଖାଯାଏ ସେ ଗାଡ଼ି, ସର୍କିଟ୍ ହାଉସ୍ଠାରୁ ଆପଣଙ୍କର ଧରିକି ଅନ୍ୟାନ୍ୟ ଯେଉଁଠି ରହନ୍ତି, ଯେଉଁ ହୋଟେଲ ହଉ, ଲଜିଂ ହଉ। କିନ୍ତୁ ସେ ଆସିଥିଲା କେବଳ ଭକ୍ତମାନଙ୍କ ପାଇଁକା, ସେ ଚାଲିବା ପାଇଁକା ଆସିଥିଲା ଜଗନ୍ନାଥ ବଲ୍ଲଭରୁ ସିଂହଦ୍ୱାର।
ଅଫିସରଙ୍କ ପଛରେ
ସେଭଳି ସମସ୍ତ ଅଫିସର, ଖୋଲାଖୋଲି ମୁଁ କହୁଛି, ସମସ୍ତ ଅଫିସର ପାଇଁ ସ୍ପେଶାଲ ଗାଡ଼ି ସେମାନଙ୍କ ପାଖରେ ପହଞ୍ଚେ, ହୋଟେଲ ପାଖରେ ପହଞ୍ଚେ। ଆପଣମାନେ ପୁରୀ ସହର ଲୋକ ମଧ୍ୟ ଦେଖିଥିବେ, ପୁରୀ ଲୋକ ମଧ୍ୟ ଦେଖିଥିବେ। କାହିଁକି ଏସବୁ ବ୍ୟବସ୍ଥା? କେବଳ କ'ଣ ଅଫିସର୍ସ ଆଉ କେବଳ ଯିଏ କୋଟିପତି, ଯିଏ ଲକ୍ଷପତି, ସେଇମାନେ କେବଳ ଭକ୍ତ, ଅନ୍ୟାନ୍ୟ ଯେଉଁମାନେ ଗରିବ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ଆସୁଛନ୍ତି? ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ କେହି ଏଠୁ ଚାଲି ଚାଲି ଲୋକ ଆସୁଛନ୍ତି। ଆଉ ବର୍ତ୍ତମାନ ଶ୍ରୀମନ୍ଦିରର ପ୍ରଶାସନ ଯେଉଁ ବ୍ୟାଟେରୀ ଗାଡ଼ି ବି ଅଛି, ସେମାନେ ବର୍ତ୍ତମାନ 90 ଭାଗିଆ ହେଉଛନ୍ତି। ଏତେ ମାନେ ଏ ଲୋକ, ସେମାନଙ୍କ ବ୍ୟବହାର ଠିକ୍ ନାହିଁ, ଯାତ୍ରୀମାନଙ୍କ ପ୍ରତି ବ୍ୟବହାର ଠିକ୍ ନାହିଁ, ଅନ୍ୟମାନଙ୍କ ଠିକ୍ ନାହିଁ। ତାକୁ ମଧ୍ୟ ସମୀକ୍ଷା କରିବାର ନାହିଁ। ଖାଲି ନିଯୁକ୍ତି କରିଦେଲେ, କଣ୍ଟ୍ରାକ୍ଟର ମାଧ୍ୟମରେ ଡ୍ରାଇଭର ନିଯୁକ୍ତି କରିଦେଲେ, ସେ ଡ୍ରାଇଭର କ'ଣ କରୁଛି, କୁଆଡ଼େ ଯାଉଛି, ବ୍ୟାଟେରୀ ଗାଡ଼ି କୁଆଡ଼େ ଯାଉଛି, ତାର କିଛି ପତ୍ତା ନାହିଁ। ବା ସେମାନେ ଏଠି ଶ୍ରୀମନ୍ଦିର ପ୍ରଶାସନ ତା ପ୍ରତି କୌଣସି ପ୍ରକାର ସମୀକ୍ଷା କରିବାର ମଧ୍ୟ ନାହିଁ।
ନିୟନ୍ତ୍ରଣ ନାହିଁ।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସମୟରେ ପ୍ରାୟତଃ ଗୁଡ଼ାଏ ବସ୍ କିଣାଯାଇଥିଲା ଲୋକଙ୍କ ସେବା ପାଇଁ, କିନ୍ତୁ ସେ ବସ୍ କାର୍ଯ୍ୟ କରୁନାହିଁ, ପଡ଼ିକି ରହିଛି, ଅନେକ ମଧ୍ୟ ନଷ୍ଟ ହୋଇସାରିଲାଣି। ତ କୋଟି କୋଟି ଟଙ୍କା ସରକାରଙ୍କ ତହବିଲରୁ ଯାଇଛି, ତ ନିହାତି ଭାବେ କ'ଣ ତା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ଯେତେବେଳେ ପରିକ୍ରମା ମାର୍ଗର ଯେତେବେଳେ ରୂପରେଖ ଚୂଡ଼ାନ୍ତ ହେଲା, ଯେତେବେଳେ ଉଦ୍ଘାଟନ ପୂର୍ବରୁ ସେତେବେଳେ ଆଲୋଚନା କରାଯାଇଥିଲା ଯେ ପ୍ରାୟତଃ 32ଟା ନା 35ଟା ବସ୍ ଆସିଥିଲା ଏବଂ ଆମର ଯାହା ବି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍, ଛୋଟ ଭେହିକିଲ୍ ଗୁଡ଼ାକ ଥିଲା, ଜଗନ୍ନାଥ ବଲ୍ଲଭ ପାର୍କିଂରୁ ନେଇକି ଆସିକରି ବର୍ତ୍ତମାନ ମନ୍ଦିର ପାଖରେ ଛାଡ଼ୁଥିଲେ। ସେ ଅନୁସାରେ ଆଗ ଯେତେବେଳେ ପୂର୍ବର ଯେତେବେଳେ ପରିକ୍ରମା ପ୍ରୋଜେକ୍ଟ ଯେତେବେଳେ ଆସିଥିଲା, ସେତେବେଳେ କୁହାଯାଇଥିଲା ପରିଚାଳନା କମିଟିରେ ଯେ ଯେଉଁ ସଟଲ ବସ୍ ଗୁଡ଼ିକ ବାହ୍ୟ ପରିକ୍ରମାରେ ପରିକ୍ରମା ବୁଲିବ ଏବଂ ସେଠି ଆସିକରି ଲୋକ ଯେଉଁ ଦର୍ଶନାର୍ଥୀଙ୍କୁ ଡ୍ରପ୍ କରିବ, ସେମାନେ ମନ୍ଦିର ଯିବେ ଏବଂ ସିଏ ଉତ୍ତର ଦ୍ୱାରୁ ହିଁ ତାଙ୍କୁ ପୁଣି ପିକଅପ୍ କରିକି ନେଇକରି ଆସିବା ପାଇଁ ଆଲୋଚନା କରାଯାଇଥିଲା। କିନ୍ତୁ ୟା ଭିତରେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ପରିକ୍ରମାର ଯେଉଁ ପ୍ରଥମେ ଯେଉଁ ପ୍ଲାନ୍ ଆସିଥିଲା, ପ୍ଲାନ୍ରେ ବହୁତ ପରିବର୍ତ୍ତନ ହୋଇଯାଇଛି। ସେ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ତ ଆପଣ ଦେଖିବେ ବଡ଼ଦାଣ୍ଡରେ ନା ବାହ୍ୟ ପରିକ୍ରମା ନା ଅନ୍ତଃ ପରିକ୍ରମା କିଛି ନାହିଁ। ହଁ, ମନ୍ଦିର ଚାରିପଟେ ଗୋଟେ ଯାହା ପରିକ୍ରମା ଅଛି। କିନ୍ତୁ ଯେତେବେଳେ ଆଲୋଚନା କରାଯାଇଥିଲା ଏବଂ ମିଟିଂରେ ବି ଚୂଡ଼ାନ୍ତ ହୋଇସାରିଥିଲା ଯେ ବସ୍ ଗୁଡ଼ିକ କିଭଳିଆ ଆପଣଙ୍କର ଯେଉଁ ଅଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ଷ୍ଟେସନ, ସମୁଦ୍ରକୂଳ ଏବଂ ବିଭିନ୍ନ ଏରିଆରୁ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ସେଠୁ ତାଙ୍କୁ।
ପିକଅପ୍ କରିକିରି ସେମାନେ ଆଣିବେ ଏବଂ ଆଣିକିରି ଜଗନ୍ନାଥ ବଲ୍ଲଭରେ ଛାଡ଼ିବେ ଏବଂ ଜଗନ୍ନାଥ ବଲ୍ଲଭରୁ ଛୋଟ ବ୍ୟାଟେରୀ ଗାଡ଼ିରେ ସେମାନେ ଆସିବେ ମନ୍ଦିର ଏବଂ ମନ୍ଦିର ପୁଣି ଗଲାବେଳେ ଯେତେବେଳେ ଧରନ୍ତୁ ଯିବେ ଦର୍ଶନ କରିକିରି ସେମାନେ ଜଗନ୍ନାଥ ବଲ୍ଲଭ ଯିବେ, ଜଗନ୍ନାଥ ବଲ୍ଲଭ ତାଙ୍କୁ ଶ୍ରୀମାର୍ଗ ଦେଇକିରି ଯେଉଁଠି ଯାହା ସମଗ କହନ୍ତୁ, ଯେଉଁଠି ଯାହା ଏଇଭଳିଆ କାର୍ଯ୍ୟକ୍ରମ ସ୍ଥିର ହେଇଯାଇଥିଲା। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ହେଇନି ତାହା ବି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଠିକ୍ ଭାବରେ କହିପାରିବିନି କେଉଁଠି ସେଇଟା ଅଟକିଛି। ନିଶ୍ଚିତ ଯେହେତୁ ଆପଣମାନେ ସେ କଥାଟା ଆଜି ଉଠେଇଛନ୍ତି, ଆଜି ତ ନିଶ୍ଚିତ ଏଇଟା ଗୋଟେ ମିଟିଂ ଅଛି, ଦେଖିବା ସେ ମିଟିଂରେ ଆମେ ଉପସ୍ଥାପନ କରିପାରିବୁ।
କିନ୍ତୁ ଯେଉଁ ବସ୍ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ, 30-35ଟା ବସ୍ ବର୍ତ୍ତମାନ ସମଙ୍ଗ ପାର୍କିଂରେ ଥୁଆ ହେଇଛି ଏବଂ ବିନିଯୋଗ ହେଇପାରୁନି ଏବଂ ଭକ୍ତମାନେ ବି ତାର ସୁବିଧା ପାଇପାରୁନାହାନ୍ତି। କିନ୍ତୁ ସେପଟେ ସରକାର କହିଲେଣି ବା ପ୍ରଶାସନ କହୁଛନ୍ତି ଯେ ଆମେ ORTCକି ଆମେ ଅନୁରୋଧ କରୁଛୁ, ସେମାନେ ଏକୁ କିଭଳି ଟେକ୍ ଓଭର କରିବେ ଏବଂ କିଭଳି ଚଳାଚଳ କରିବେ।
ନାଇଁ ଦେଖନ୍ତୁ, ଯେତେବେଳେ ଆମର ୟା ପୂର୍ବରୁ କଥା ଆପଣଙ୍କୁ କହୁଛି ଆଲୋଚନା କରିକି ରୁଟ୍ ପ୍ରସ୍ତୁତ ହୋଇସାରିଥିଲା, ସେତେବେଳେ RTO କେବଳ ବୋଧେ 10ଟା ନା 12ଟିର ଫିଟନେସ୍ ଦେଇଥିଲେ। ସେ ଅନୁସାରେ ଆମେ ଆରମ୍ଭ କରୁଥିଲୁ ଯେ ନାଇଁ ଆଗ 10-12ଟି ଚଲେଇବା, ତାପରେ ଆମେ ଚଲେଇବା। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ହେଇଛି ମୁଁ ବି ସେ ବିଷୟରେ ଅନଭିଜ୍ଞ।
ଗୋଟିଏ କଥା ଆଜ୍ଞା, ଚାର୍ଜିଂ ପଏଣ୍ଟ ନଥିଲା ଗାଡ଼ିର, ଅର୍ଥାତ୍ ଗାଡ଼ି ଚାଲିପାରିବ ନାହିଁ, କିନ୍ତୁ ଡେଲିଭରି ହେଇକି 6 ମାସ 7 ମାସ ହେବ ସେଠି ଥୁଆ ହେଇଛି।
ନାଇଁ, ଯେତେବେଳେ ଆମର ମିଟିଂରେ ଆମେ ବି ସେଇ କଥା ଆପଣ ଯାହା କଥା କହୁଛନ୍ତି ଚାର୍ଜିଂ ପଏଣ୍ଟ କଥା ବି ପଡ଼ିଥିଲା। ସେ ପ୍ରାୟତଃ 3ଟି ନା 4ଟି ଚାର୍ଜିଂ ପଏଣ୍ଟ ଥିଲା। ଏଗୁଡ଼ାକ ଯେଉଁ ଫାଷ୍ଟ ଚାର୍ଜିଂ ଅଛି ପ୍ରାୟତଃ 2 ଘଣ୍ଟାରେ ଏଗୁଡ଼ାକ ଚାର୍ଜିଂ ହେଇଯିବ ବୋଲି ଆମକୁ ଯାହା ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବି କହିଥିଲୁ ସେଗୁଡ଼ାକ ବାହାରେ ପଡ଼ିଛି, ତା ପାଇଁ ସେଡ୍ ଦରକାର ଏବଂ ଚାର୍ଜିଂ ପଏଣ୍ଟ, ଏବଂ କୁହାଯାଇଥିଲା ଯେ ହଁ ପରବର୍ତ୍ତୀ ସମୟରେ ସେଇଟା ଚାର୍ଜିଂ ପଏଣ୍ଟ ହେବ।
ଏ ସମସ୍ତ ବ୍ୟବସ୍ଥା ନ କରିକି କେମିତି ବସ୍ ଗୁଡ଼ିକ କିଣାଗଲା? ସମସ୍ତ ବ୍ୟବସ୍ଥା ନ କରିକି କାହିଁକି ବସ୍ ଗୁଡ଼ିକ କିଣାଗଲା ଯେ ସରକାରଙ୍କ ତହବିଲରୁ ଲୋକଙ୍କ ପଇସା ଏସବୁ?
ନାଇଁ ଦେଖନ୍ତୁ, ସେତେବେଳେ ସେଇ ଯେଉଁ ଅଭଡ଼ା ଯୋଜନାରେ କିଣାଗଲା ସେଇଟା ତ କହିପାରିବାନି, କାରଣ ଆମେ ବି ଚାହିଁଥିଲୁ ଯେ ପରିକ୍ରମା ମାର୍ଗ କମ୍ପ୍ଲିଟ୍ ହେଲା ପରେ ହିଁ ସେଇଟା ଦରକାର, କିଣିବା ଦରକାର ଥିଲା। କିନ୍ତୁ ଯେହେତୁ ପରିକ୍ରମା ମାର୍ଗ କମ୍ପ୍ଲିଟ୍ ହେଇନଥିଲା ତା ପୂର୍ବରୁ ସେଇଟା ଗୁଡ଼ା କିଣାଇକି ରଖାଯାଇଥିଲା। ସେ ବିଷୟରେ ତ ଯାହା ସେମାନେ ଡିସିସନ୍ ନେଇଥିବେ, ଏଠି ସେ ଆମର MCରେ କିମ୍ବା ଏଇ ଯେଉଁ ମନ୍ଦିର ପରିଚାଳନା କମିଟିରେ ଏବଂ ସବ୍ କମିଟିରେ ଏଗୁଡ଼ାକର ସେ ବିଷୟ କିଛି ଆଲୋଚନା ହେଇନି। ସେମାନେ ଖାଲି କହିଥିଲେ ଯେ ବସ୍ ଗୁଡ଼ିକ ଅଣାଯିବ, ଆଣିକିରି ଏଗୁଡ଼ାକ ବିନିଯୋଗ ବା ବ୍ୟବହାର ଉପଯୋଗୀ କରାଯିବ ବୋଲି।
Thank you. ଆଜ୍ଞା।
ନା କରୁଛୁ
ଅର୍ଡର ହେଇପାରିଥାନ୍ତା, ଡେଲିଭରି କାଳେ କରିଦେଲ, ପୁରା ପେମେଣ୍ଟ ତାମାନେ ହେଇଯାଇଛି।
ନାଇଁ, ତମେ 26ଟା ଗାଡ଼ି, ତମେ ପୁଣି ଆହୁରି 50ଟା ନା କେତେ ଗାଡ଼ି ନେଇ ଆସିବ, ହଳଦିଆ ଗାଡ଼ି, ତାର କଲର ଫଲର ଆମେ ସବୁ ସିଲେକ୍ଟ କଲୁ, ସବୁ ହେଲା, କୋଉ ଡିଜାଇନ ହବ ସବୁ ହେଲା।
ଆ ଭିତରେ କଣ ଗୋଟେ ବସ୍, ଗୋଟେ ବାଇକ୍ ଯାଇପାରୁନି।
କିନ୍ତୁ ନା, ମୋ ପାଖରେ ଯୋଉଟା ଥିଲା ଖବର ଯେ ମାଲତୀପାଟପୁର, ଆପଣ ଯୋଉଟା କହୁଛନ୍ତି, ମାଲତୀପାଟପୁରରୁ 25ଟା ବସ୍, ଏଇ ଯୋଉ ବସ୍ 25ଟି ବସ୍ ପାଖାପାଖି ଏଇଠି ସେ ଟର୍ନ କରିବେ, ଓହ୍ଲେଇ ଦେଲେ।
ନା ଶୁଣ, ଆଗ କଣ ଶୁଣ, ଆଗ କଣ ପ୍ଲାନ୍ ହେଇଥିଲା ରିସେପସନ ସେଣ୍ଟର
ଏଇଟା କଣ ସମ୍ଭବ ଚିନ୍ତା
ଓ ସେଠି ହଁ,
ମାନେ ତିନିତାଲା ବିଲ୍ଡିଂ ହବ, ଆସିବେ ଲୋକ, ଗ୍ରାଉଣ୍ଡ ଓହ୍ଲେଇ ଦେବେ, ଗ୍ରାଉଣ୍ଡ ପୁରା ଅଣ୍ଡରଗ୍ରାଉଣ୍ଡକୁ ଯିବେ, ଅଣ୍ଡରଗ୍ରାଉଣ୍ଡ 8000 ଲୋକ ବସିବେ, ସେଠୁ ପୁଣି ଉପରକୁ ଲିଫ୍ଟରେ ଆସିବେ, ଲିଫ୍ଟରେ ଆସିକିରି ନହେଲେ ଚାଲିକିରି ଆସିକିରି ଟିଭି ଫିଭି ଲାଗିଥିବ, ଆସିକିରି ଦର୍ଶନ କରିବେ, ଦର୍ଶନ କରି ବଡ଼ ବସ୍ ଗୁଡ଼ାକ ବାହାର ପରିକ୍ରମା କରିବେ, ଛୋଟ ବସ୍ ଗୁଡ଼ାକ ଭିତରେ ପରିକ୍ରମା କରିବେ, କିନ୍ତୁ ସବୁ ଚେଞ୍ଜ ହେଇଗଲା।
ଓହ୍ଲେଇ, ଆଚ୍ଛା, ହଁ, ପ୍ରଥମେ ଥିଲା ସେଇଟା, ହଁ, ସେଇଟା ଚେଞ୍ଜ କରିଦେଲେ ପଛରେ କହିଲେ ଯେ ଏଇ
ରହିଛି କି ମାନେ
ସମସ୍ୟା ଯେଉଁଟା ରହିଛି ସେଟା ଉପରେ ଆଲୋଚନା କରାଯାଇ ହାଇ ଲେଭେଲ ମିଟିଂ ହେଇକି ସେଟା ଡିସାଇଡ୍ ହେବ।
ସେ ସାର୍ ଆଗରୁ ଚଳାଚଳ କରୁଥିଲା ସାର୍।
ସାର୍, ଏଇଟା OSRTC କି ଦିଆହବ? ସେ ଯେଉଁ ଡିସିସନ୍ ହେଲାଣି OSRTC କି କେମିତି କାହା?
କିଛି ବର୍ତ୍ତମାନ ହେଇନି, ଡିସିସନ୍ ହେଲେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ସେଟା କୋଉ ରୁଟ୍ରେ ସେ ଚାଲିବାର ଥିଲା ସାର୍?
କେତେଟା ବସ୍ ସାର୍?
ବସ୍ଟା କୋଉ ରୁଟ୍ରେ ସାର୍ ଆମର?
ରୁଟ୍ ମ୍ୟାନେଜିଂ କମିଟି ଫାଇନାଲାଇଜ୍ କରିବ, ଯେଉଁ ଯେଉଁ ରୁଟ୍ରେ ଆମର ମନ୍ଦିରକୁ ଆସିବା ପାଇଁ, ଧର ମାଳତୀପାଟପୁରରୁ ହଉ, ରେଲୱେ ଷ୍ଟେସନରୁ ହଉ, ସେଗୁଡ଼ା।
କେତେଟା ବସ୍ ସାର୍ ଟୋଟାଲ?
35।
ସାର୍, ସେଠି ଚାର୍ଜିଂ ପଏଣ୍ଟର ବ୍ୟବସ୍ଥା ସାର୍ ହେବ କି ବର୍ତ୍ତମାନ ସୁଦ୍ଧା?
ଅଛି, ଦୁଇଟା ଚାର୍ଜିଂ ପଏଣ୍ଟ ନାଇଁ, ତାଙ୍କେ ଆଉ ଅଦରଟା ବି ପାଞ୍ଚଟା ଆହୁରି କନଷ୍ଟ୍ରକ୍ସନରେ ରହୁଛି।
ସେତିକି ସାର୍ ସଫିସିଏଣ୍ଟ କ'ଣ ସାର୍ ହେବ ସେ? ସାର୍, ବୁଦ୍ଧିଜୀବୀ ଟିକେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେହେତୁ ଟିକେ ଦୀର୍ଘ ଦିନ ହେଲା ବସ୍ ଗୁଡ଼ିକ ଚାଲୁନି, କେମିତି ସାର୍ ନଜର ରହିବ ସାର୍ ଆପଣଙ୍କର?
ହଁ, ଚାଲୁନି, ଲୋକମାନେ ଆସୁନାହାନ୍ତି ବର୍ତ୍ତମାନ।
ନାଇଁ, ସୁନର ଦେନ୍ ଲେଟର ଏଇଟା ସଲ୍ଭ ହେଇଯିବ।
ସାର୍, thank you.
Sir, ଆଉ ସାର୍, ଆନନ୍ଦ ବଜାର ଯୋଉ ଶୁଳ୍କ ଆଣିବା ପାଇଁ।
ରହିଛି କି